Hi friends, welcome to our channel Odisha Job Alert. ତେବେ ଦେଖ, ଅଙ୍ଗନବାଡ଼ି ତରଫରୁ ତୁମମାନଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ପାଖାପାଖି 1000 ପ୍ଲସ୍ ଭ୍ୟାକେନ୍ସି ରହିଛି ତୁମମାନଙ୍କ ପାଇଁ। ଆଉ ଯେମିତିକି ଦେଖିପାରୁଥିବ ତୁମମାନେ ଥମ୍ବନେଲ୍ରେ, ଯୋଗ୍ୟତା ମାତ୍ର ତୁମର +2 ରହିଛି, ହେଲା, +2 ରହିଛି। ତ ତିନୋଟି ପ୍ରକାର ପଦବୀ ପାଇଁ ତୁମର ଭ୍ୟାକେନ୍ସି ଆସିଛି। ଅଙ୍ଗନବାଡ଼ି ୱାର୍କର, ମିନି ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପର ପାଇଁ ତୁମର ପଦବୀଟି ରହିଛି। ତ ଦେଖ, ଆମେ ଡିଟେଲ୍ସରେ ବର୍ତ୍ତମାନ ଡିସ୍କସନ୍ କରିବା ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ରହିଛି। ଆଉ ଯେଉଁମାନେ ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟର କିଭଳି ତୁମେ ଆପ୍ଲାଏ କରିବ, ସେଗୁଡ଼ିକ ମଧ୍ୟ ମୁଁ ତୁମକୁ ଦେଖାଇଦେବି। ତୁମେ କେମିତି ତୁମର ଯେଉଁ ଭ୍ୟାକେନ୍ସି ଡିଟେଲ୍ସ ଜାଣିବ, କେଉଁ ଜାଗାରେ ଭ୍ୟାକେନ୍ସି ଅଛି କି ନାହିଁ, ସେଟା ବି ମଧ୍ୟ ତୁମେ ଅନଲାଇନ୍ରେ ଜାଣିପାରିବ, ହେଲା। ତ ଦେଖ, ପ୍ରଥମେ ଦେଖିପାରୁଛ ଯେ ଓଡ଼ିଶା ଅଙ୍ଗନବାଡ଼ି ଜବ୍ 2024 ରହିଛି। Apply online for 1000 plus post, 1000 plus post ପାଇଁ ତୁମର ପଦବୀ ରହିଛି। ଦେଖ, ଯେଉଁ ପଦବୀ ଗୁଡ଼ିକ ରହିଛି, ପ୍ରଥମେ ତ ପଦବୀ ରହିଛି ତୁମର ଅଙ୍ଗନବାଡ଼ି ୱାର୍କର ପାଇଁ, ଯେଉଁଟାକି ତୁମେ AWW ବୋଲି କୁହାହେଉଛି। ତାପରେ ମିନି ଅଙ୍ଗନବାଡ଼ି ୱାର୍କର, ଯେଉଁଟାକି ତୁମର AWM ବୋଲି କୁହାହେଉଛି। ଆଉ 3 ନମ୍ବର ରହିଛି ତୁମର ଅଙ୍ଗନବାଡ଼ି ହେଲ୍ପର, ଯେଉଁଟାକି ତୁମର AWH, ହେଲା। ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ଆପ୍ଲାଏର ଲାଷ୍ଟ ଡେଟ୍ ରହିବ ତୁମର 15 ଦିନ ଭିତରେ ତୁମମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ ମୋଡ଼୍ ତୁମମାନଙ୍କର ଅନଲାଇନ୍ ରହିବ, ହେଲା। ଅଫିସିଆଲି ୱେବସାଇଟ୍ ତୁମମାନେ ଭିଜିଟ୍ କରିକି ଅଧିକା ଡିଟେଲ୍ ଜାଣିପାରିବ, ଯେଉଁଟାକି ତୁମର engagement awc.odisha.gov.inକୁ ତୁମମାନେ ଭିଜିଟ୍ କରିପାରିବ। ଜବ୍ ଲୋକେସନ୍ ତୁମର ନିଜ ପଞ୍ଚାୟତ ରହିବ ବା ନିଜ ଗାଁ ରହିବ। ଏଠି ଦେଖ, କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ, ମେଲ୍ ଆପ୍ଲାଏ କରିପାରିବେ ନାହିଁ, ହେଲା। ଫିମେଲ୍ ମାନେ କେବଳ ଏଠି ଆପ୍ଲାଏ କରିପାରିବେ, କେବଳ ମହିଳାମାନଙ୍କ ପାଇଁ ରହିଛି ଏ ପଦବୀଟି। ଅର୍ଗାନାଇଜେସନ୍ ନେମ୍ ରହିବ ତୁମର Department of Women and Child Development, Odisha ରହିବ, ବୁଝିପାରିଲ? ଦେଖ, ଆପ୍ଲିକେସନ୍ ଫି, ତୁମକୁ କୌଣସି ବି ଆପ୍ଲିକେସନ୍ ଫି ଏଥିପାଇଁ ଦେବା ପାଇଁ ପଡ଼ିବ ନାହିଁ। ତୁମକୁ କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ବୟସ ସୀମା ତୁମର ରହିବ 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ତୁମର ରହିଛି କେତେ ନା 35 ବର୍ଷ, ମନେ ରହିଲା ତ? କ୍ୱାଲିଫିକେସନ୍ ଦେଖ, ତିନୋଟି ଯାକ ପଦବୀ ପାଇଁ ତୁମର କ୍ୱାଲିଫିକେସନ୍ ରହିବ +2। ଯଦି ତୁମେ +2 କରିଛ କୌଣସି ବି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତାହେଲେ ତୁମମାନେ ଆପ୍ଲାଏ କରିପାରିବ। ଯଦି ସାଲାରୀ କଥା ଦେଖିବା, ତାହେଲେ ଅଙ୍ଗନବାଡ଼ି ୱାର୍କର ପାଇଁ ତୁମର 10,000 ଟଙ୍କା ସାଲାରୀ ରହିଛି। ମିନି ଅଙ୍ଗନବାଡ଼ି ୱାର୍କର ପାଇଁ 7250 ଟଙ୍କା ସାଲାରୀ ଥିବାବେଳେ ଅଙ୍ଗନବାଡ଼ି ହେଲ୍ପର ପାଇଁ ରହିଛି ତୁମର 5000 ଟଙ୍କା ସାଲାରୀ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଦେଖ, ମାର୍କ ବେସିସ୍ ସିଲେକ୍ସନ୍ ଅଛି, ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ତୁମର ସିଲେକ୍ସନ୍ ହେବ। କ'ଣ କ'ଣ ଡକୁମେଣ୍ଟ ଦରକାର? 10th certificate ଦରକାର, ତାପରେ +2 ସାର୍ଟିଫିକେଟ୍ ଦରକାର। ଯେକୌଣସି ଗୋଟେ ID proof ହେଲେ ଚଳିବ, ଭୋଟର ID card ହେଇପାରେ, ଆଧାର କାର୍ଡ଼ ହେଇପାରେ କିମ୍ବା ପାନ୍ କାର୍ଡ଼ ହେଇପାରେ। ରେସିଡେଣ୍ଟ ସାର୍ଟିଫିକେଟ୍ ହେଲେ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, କାହିଁକି ନିଜ ଗାଁ ନିଜ ପଞ୍ଚାୟତରେ ଆପ୍ଲାଏ କରିବ। ତା ସହିତ ଫଟୋ ଆଉ ସିଗ୍ନେଚର୍ ତୁମର ଦରକାର। How to check district wise vacancy, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ମାନେ କେମିତି ଚେକ୍ କରିବ? ଦେଖ, ତୁମମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଏଇ ୱେବସାଇଟ୍ ଲିଙ୍କ୍ ଦେଇଦେବି। ତୁମମାନେ ଡାଇରେକ୍ଟ ଯାଇକି ୱେବସାଇଟ୍କୁ ଏଠି କ୍ଲିକ୍ କରିକି ତୁମମାନେ ଭିଜିଟ୍ କରିପାରିବ, କିମ୍ବା ତୁମେ ଏଇ ଦେଖ, ତଳେ ଦେଖ, ମୁଁ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଦେଇଛି ସବୁ ଭ୍ୟାକେନ୍ସି ଲିଷ୍ଟ। ତୁମେ ଡାଇରେକ୍ଟ ଯାଇ କ'ଣ କରିପାରିବ? ମନେକର ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ତୁମମାନେ କ୍ଲିକ୍ କଲ। ଅନୁଗୁଳ ଡିଷ୍ଟ୍ରିକ୍ଟରେ କ୍ଲିକ୍ କଲା ପରେ ଦେଖ, ତୁମକୁ ଗୋଟେ ସାଇଟ୍କି ଡାଇରେକ୍ଟ ନେଇଯିବ। ତୁମେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେକୌଣସି ଗୋଟେ ପଞ୍ଚାୟତକୁ ତୁମମାନେ ମାନେ କ'ଣ ଏଠି ଦେଖ, ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ଦେଖ, ଏଠି ଗୋଟେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବ, ହେଲା। ମନେକର ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟ କହିଥିଲେ, ଅନୁଗୁଳ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଚୁଜ୍ କରିବା, ହେଲା। ଅନୁଗୁଳ ଡିଷ୍ଟ୍ରିକ୍ଟ ଚୁଜ୍ କଲେ। ଅନୁଗୁଳ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ତୁମମାନେ ଏଠି ନିଜ ଗାଁ ନାଁ ବା ନିଜ କ'ଣ ଏରିଆ ନାଁ ତୁମମାନେ ଦେଇପାରିବ। ଯଦି ତୁମେ ନିଜ ଗାଁ ନାଁ କି ଅଙ୍ଗନବାଡ଼ି କେନ୍ଦ୍ର ନାଁ ତୁମେ ଜାଣିନ, କିନ୍ତୁ ଜାଣିବାକୁ ଚାହୁଁଛ କେଉଁ ଜାଗାରେ ଭ୍ୟାକେନ୍ସି ଅଛି, ସିଧାସଳଖ ଏଠି ଡିଷ୍ଟ୍ରିକ୍ଟ ନାଁଟା ଖାଲି ଚୁଜ୍ କରିସାରିଲା ପରେ ତୁମମାନେ କ'ଣ କରିପାରିବ ନା ଏଇଠି ଯେଉଁ ସିଲେକ୍ଟ ପୋଷ୍ଟ ଉପରେ ତୁମର AWW ବା AWH ଉପରେ ତୁମମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖି କ'ଣ ନା ତୁମର ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବ, ହେଲା। ସର୍ଚ୍ଚ ଅପସନ୍ କ୍ଲିକ୍ କଲା ପରେ ଦେଖ, ଅନୁଗୁଳ ଡିଷ୍ଟ୍ରିକ୍ଟ ତୁମର ଯେତିକ ଭ୍ୟାକେନ୍ସି ସବୁ ଦେଖାଇଦେବ। ତାପରେ ନେକ୍ସଟ କ୍ଲିକ୍ କରିକି ତୁମମାନେ ନିଜ ଏରିଆରେ ଭ୍ୟାକେନ୍ସି ଅଛି ନା ନାହିଁ ତୁମମାନେ ଜାଣିପାରିବ, ହେଲା। ଏଇଭଳି ଭାବରେ ତୁମେ ସବୁ ଡିଷ୍ଟ୍ରିକ୍ଟରେ ନିଜ ନିଜର କ'ଣ ନା ଭ୍ୟାକେନ୍ସି ଚେକ୍ କରିପାରିବ। କେଉଁ ଗ୍ରାମରେ ବା କେଉଁ ପଞ୍ଚାୟତରେ ଭ୍ୟାକେନ୍ସି ଅଛି, ତୁମମାନେ ଚେକ୍ କରିକି ସେଇ ହିସାବରେ ତୁମମାନେ ଆପ୍ଲାଏ କରିବ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।